ହରି ଓମ୍। ତ ସଜ୍ଜନ, ଗତ ଅଧ୍ୟାୟରେ ଆମେ ଆଲୋଚନାର ପ୍ରସଙ୍ଗ ରଖିଥିଲେ ମାତା ପାର୍ବତୀ। ମାତା ପାର୍ବତୀ ଶଙ୍କର ଭଗବାନଙ୍କୁ ସନ୍ଦେହ ମୋଚନ ଭାବରେ ପଚାରିଛନ୍ତି ଯେ କି ଆପଣ ତ ମହାଦେବ, ଆପଣଙ୍କ ଉପରେ ଆଉ କିଏ ଅଛନ୍ତି, ଆପଣ ତାଙ୍କୁ ଶୟନ ସପନେ ସ୍ମରଣ କରୁଛନ୍ତି। ତ ସେ ବିଷୟରେ ଶଙ୍କର ଭଗବାନ ମାତା ପାର୍ବତୀଙ୍କୁ ବହୁତ ପ୍ରକାର ଉପଦେଶ ଦେଲା ପରେ ମଧ୍ୟ ମାତା ପାର୍ବତୀ କୌଣସି ପ୍ରକାର ସନ୍ଦେହ ମୋଚନ କରିନାହାନ୍ତି। ତେଣୁକରି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଗୋଲକ ବିହାରୀଙ୍କୁ ମା ପାର୍ବତୀ ପରୀକ୍ଷା ନିମନ୍ତେ ପରୀକ୍ଷାମୂଳକ ପରୀକ୍ଷା ନେଇଛନ୍ତି। ପ୍ରଭୁ ରାମଚନ୍ଦ୍ର ମଧ୍ୟ ମାତା ପାର୍ବତୀଙ୍କୁ ପରୀକ୍ଷା ଦେଇସାରିଛନ୍ତି। ମାତା ପାର୍ବତୀ ପ୍ରଭୁଙ୍କର ବାସ୍ତବ ସ୍ୱରୂପ ଜାଣିଲା ପରେ, ଯେ କି ପ୍ରଭୁ ନାରାୟଣ, ତାପରେ ନିଜକୁ ମା ଲଜ୍ଜିତ ମନେ କରି ପ୍ରଭୁଙ୍କୁ ବିଦାୟ ଦେଇ ଫେରି ଆସୁଛନ୍ତି ଶଙ୍କର ଭଗବାନଙ୍କ ପାଖକୁ। ତ ମା ସିନା ଶଙ୍କର ଭଗବାନଙ୍କ ପାଖକୁ ଫେରି ଯାଉଛନ୍ତି, କିନ୍ତୁ ଚିନ୍ତା କରୁଛନ୍ତି, ମୁଁ ଯାଇ ଭଗବାନଙ୍କୁ କି ପ୍ରକାର ଉତ୍ତର ଦେବି? ଶଙ୍କର ତ ତ୍ରିକାଳଦର୍ଶୀ, ସେ ତ ସବୁ ଜାଣିସାରିଥିବେ। ମୁଁ ଯାଇ କ'ଣ କହିବି? ସତ କହିବି ନା ମିଛ କହିବି? ଜଗତଜନନୀ ମା ପାର୍ବତୀ ଚିନ୍ତା କରୁଛନ୍ତି ଏକଥା। ଚିନ୍ତା କରି କରି ଚିନ୍ତାରେ ଶୋକମଗ୍ନ ହୋଇ ମୁଖମଣ୍ଡଳ ମଳିନ ପଡ଼ିଯାଇଛି ମା ପାର୍ବତୀଙ୍କର। ମା ଯାଇ ପହଞ୍ଚୁଛନ୍ତି ଦୁଇ ହାତ ଯୋଡ଼ି ଶଙ୍କର ଭଗବାନଙ୍କ ପାଖରେ। ଶଙ୍କର ଭଗବାନ ପଚାରୁଛନ୍ତି, ହେ ପାର୍ବତୀ, ହେ ଉମା, କ'ଣ ତୁମେ ପରୀକ୍ଷା କଲ ମୋ ପ୍ରଭୁଙ୍କୁ? ପାର୍ବତୀ ନତମସ୍ତକ ହୋଇ ଦଣ୍ଡାୟମାନ ହେଉଛନ୍ତି ଶଙ୍କର ଭଗବାନଙ୍କ ପାଖରେ। ଶଙ୍କର ଭଗବାନ ମନ ଦୁଃଖରେ ମାତା ପାର୍ବତୀଙ୍କୁ କହୁଛନ୍ତି, ଦେଖ ଉମା, ମୁଁ ତୁମକୁ ବାରମ୍ବାର କହିଛି ଯେ କି ରାମେଶ୍ୱର ମୋ ନାମ ହୋଇଛି, ରାମ ଯୁକ୍ତ ଈଶ୍ୱର ରାମେଶ୍ୱର। ରାମ ଯାହାଙ୍କ ଈଶ୍ୱର, ସିଏ ହେଉଛନ୍ତି ରାମେଶ୍ୱର। ତୁମେ କହିଲ ରାମଯୁକ୍ତ ଈଶ୍ୱର ରାମେଶ୍ୱର, ତୁମେ ବୁଝିଲ ନାହିଁ। ମୋତେ ଭାବିଲ ମୁଁ ନିଜେ ସ୍ୱୟଂ ରାମେଶ୍ୱର। ମୁଁ ରାମେଶ୍ୱର ନୁହେଁ, ରାମଯୁକ୍ତ ଈଶ୍ୱର ରାମେଶ୍ୱର। ରାମ ଯାହାଙ୍କ ଈଶ୍ୱର, ସିଏ ହେଉଛନ୍ତି ରାମେଶ୍ୱର, ମୁଁ ଶଙ୍କର ଭଗବାନ। ଆପଣ ବୁଝିଲେ ନାହିଁ। ତ ଯାହା ହେଉ, ଆପଣଙ୍କର ମୋର ବିଚ୍ଛେଦର ସମୟ ଆସିଯାଇଛି। ଶଙ୍କର ଭଗବାନ ଖୋଲିକରି ମାଆଙ୍କୁ କହିଦେଲେ, ଏ ହେଉଛି ବିଧିର ବିଧାନ, ତୁମର ଦୋଷ ନାହିଁ ମା, ଇଏ ହେଉଛି ବିଧିର ବିଧାନ। ତୁମେ ପୁନର୍ଜନ୍ମରେ ପୁଣି ପାର୍ବତୀରୁ ସତୀ ରୂପ ଧାରଣ କରିବ। ଏ ଜନ୍ମରେ ତୁମେ ଆଉ ମୋ ପାଖରେ ରହିପାରିବ ନାହିଁ। କାରଣ ଯେହେତୁ ମୁଁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ପିତା ବୋଲି, ଗୁରୁ ବୋଲି, ମୋର ଇଷ୍ଟ ବୋଲି ଭାବି ନେଇ ସାରିଛି, ତେଣୁକରି ତୁମେ ଆଉ ମୋର ମା ସଦୃଶ ହୋଇଗଲ। କାରଣ ମାତା ଜାନକୀ ମୋର ମା, ଯେହେତୁ ରାମଚନ୍ଦ୍ର ମୋର ପିତୃତୁଲ୍ୟ, ରାମଚନ୍ଦ୍ର ମୋର ଦେବତୁଲ୍ୟ, ଗୁରୁତୁଲ୍ୟ, ଯେ ମୋର ଇଷ୍ଟ, ଇଷ୍ଟଙ୍କର ସହଧର୍ମିଣୀ ମାତୃ ସମାନ। ତେଣୁକରି ତୁମେ ମା ରୂପ ଧାରଣ କରିଥିଲ, ତୁମେ ଆଉ ମୋର ସ୍ତ୍ରୀ ହୋଇ ରହିପାରିବ ନାହିଁ। ତେଣୁକରି ତୁମେ ଏ ଜନ୍ମରେ ନିଜ ଶରୀରକୁ ପରିତ୍ୟାଗ କରି ପୁଣି ଅପେକ୍ଷା କରିବାକୁ ପଡ଼ିବ ପୁନର୍ଜନ୍ମ। ମୁଁ ସମାଧିରେ ଲୀନ ହେବି, ତୁମେ ପୁଣି ସତୀ ରୂପରେ ଜନ୍ମଗ୍ରହଣ କରିବ। ସେ ସତୀ ରୂପରେ ଜନ୍ମଗ୍ରହଣ କଲେ ତୁମର ମୋର ପୁଣି ମିଳନ ହେବ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଏ ଅଧ୍ୟାୟରେ ଆମେ ଏତିକିରୁ ବିଶ୍ରାମ ରଖିବା। ଆସନ୍ତାକାଲି ପୁଣି ଆରମ୍ଭ କରିବା ପୁନର୍ଅଧ୍ୟାୟ। ଯାହା ହେଉ, ଆମେ ମାତା ପାର୍ବତୀଙ୍କ ବିଷୟ ଆସନ୍ତାକାଲି ଶୁଣିବା। ଏତିକିରୁ ବିଶ୍ରାମ କରୁଛି। ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ।